ଏବେ ଫଟୋସୁଟ୍। ସାଙ୍ଗମାନେ, ଦିଦି ସେପଟେ ରୋଷେଇ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି ରୋଷେଇ। ଚାଲନ୍ତୁ। କ'ଣ ହେଉଛି ଆଜି ରୋଷେଇ?
କାନିକା।
ଗାଜର ହେଇକା କଟା ହେଇକି ଥୁଆ ହେଇଛି।
କାନିକାରେ ପଡ଼ିବ ଗାଜର, କାଜୁ, କିସମିସ୍।
ଏ ଆଳୁ ସିଝା ହେଇଛି।
ଆଳୁ।
ଏ ଡାଲମା?
ଡାଲମା।
ଏବେ ସାଙ୍ଗମାନେ ଦେଖିଦେଲେ କ'ଣ ଦିଦି କରୁଛି ରୋଷେଇ। ମୁଁ କିସମିସ୍ ନେଇ ଆସିଲୁ, ଆସିକି ଖାଉଛି। ଆପଣ ବହୁତ ଜଣ କମେଣ୍ଟ କରିଥିଲେ କାହିଁ ଡେଲି ବ୍ଲଗ୍ସ ଆସୁନି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହେଉନଥିଲା, ଟୋଟାଲ୍ ବି ଟାଇମ୍ ହେଉନଥିଲା। ଅନଲାଇନ୍ କ୍ଲାସ୍ ଚାଲିଥିଲା। କଲେଜ ସିନା ବନ୍ଦ ହେଇଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଅନଲାଇନ୍ କ୍ଲାସ୍ ପରେ ପରେ ତ ସେମିତିରେ ମୁଁ ଘରେ ହିଁ ରହୁଛି, କୁଆଡ଼େ ତ ଯାଉନି। ତ କୁଆଡ଼େ ଗଲେ ହିଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିପାରିବି। ମୁଁ କୁଆଡ଼େ ବି ଯାଉନି, ଘରେ ରହୁଛି, ତେଣୁକରି ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ ଯେହେତୁ ସାବିତ୍ରୀ, ମାମା କହିଲା ଗୋଟେ ବ୍ଲଗ୍ ବନେଇଦେ। ହଉ, ଠିକ୍ ଅଛି, ବ୍ଲଗ୍ ବନେଇଦେବା। ମାମା ବାବା ଏବେ ଗଲେ ମନ୍ଦିର ଯାଇଛନ୍ତି। ଦିଦି ରୋଷେଇ କରୁଛି। ମୁଁ ଏବେ ବସିକି ଅଦା ଦିଦି ଦେଲା ଛେଚିବାକୁ, ଅଦା ଛେଚିକି ତାକୁ ଦେଲି। ଏମିତି ଆଉ ଚାଲନ୍ତୁ, କ'ଣ ହେଉଛି ଆପଣମାନେ ଦେଖନ୍ତୁ ଦିନ ସାରା। ଆଉ କିଛିଟା ରଜ ସପିଂ ବି ହେଇନାହିଁ, ହେବ ରଜ ସପିଂ। ତାକୁ ବି କିଛିଟା ଭାବୁଛି ଆଜି ଯିବୁ, ରଜ ଜିନିଷ କିଛି କିଣିକି ଆଣିବୁ, କାରଣ ଆଜି ବାବାଙ୍କର ଯେହେତୁ ଛୁଟି ଅଛି, ତ ଭାବୁଛି ଆଜି ଯିବୁ, କ'ଣ ରଜ ଜିନିଷ କିଣିକି ଆଣିବୁ ସବୁ, ଡ୍ରେସ୍ ହେଇକା, ଷ୍ଟେସନାରୀ ଫେସନାରୀ ଯାହା ବି କିଛି ଅଛି। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, କରିକି ଆଗକୁ ଦେଖନ୍ତୁ।
ଆସିଗଲା ଭୋଗ ହେଇକି।
ମାମା ସାଙ୍ଗମାନେ ଭୋଗ ନେଇକି ପଳେଇ ଆସିଛି। ଏଇଟା ସିନ୍ଦୁର ହେଇକା, ଚୁଡ଼ି ସିନ୍ଦୁର ହେଇକା। ଏଇଟା ମୁଗ ହେଇକା, ମୁଗ କଣ ଅଛି, ନଡ଼ିଆ। ନେ। କଦଳୀ ହେଇକା ବି, କଦଳୀ, ଅଙ୍ଗୁର, ସେଉ, କମଳା, ଲିଚି, ମସ୍ତ ଲାଗେ ଖାଇବାକୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଟିକେ ରଜ ସପିଂ କରିବାକୁ ଯାଉଛୁ, ଷ୍ଟେସନାରୀ ଆଉ ଡ୍ରେସ୍ କିଛିଟା କିଣିକି ଟିକେ ଆଣିବୁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ମୁଁ, ଦିଦି, ବାବା ଯାଉଛୁ ଆମେ କିଣାକିଣି କରିବାକୁ। ଦେନ୍ ମୁଁ ସେଠି ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଆଣିବୁ କ'ଣ ନାହିଁ। ଆଉ ହଁ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, comment, share and subscribe କରିବାକୁ କେହି ବି ଭୁଲିବେନି। ସବୁ ଡ୍ରେସ୍ ସହିତ ପିନ୍ଧିବୁ। ଆମର ଡ୍ରେସ୍ ଏପର୍ଯ୍ୟନ୍ତ ଚଏସ୍ ହେଇନି, କିନ୍ତୁ ବାବା ତାଙ୍କ ସେକ୍ସନକୁ ପଳେଇ ଆସିଲେଣି ଡ୍ରେସ୍ ନେବାକୁ। ଏଠି ଅଛି କ'ଣ? ବଏଜ୍ ସେକ୍ସନ୍ ବି ଆସିକି କଲେଣି, ଆକୁ ବି ନେବି। ମାନେ ବଏଜ୍ ସେକ୍ସନ୍ ବି ଏମିତି ମିକି ଗଞ୍ଜି ଅଛି। ପ୍ରଭୁ! ନବୁ ତାକୁ? ଏ ପ୍ରଭୁ! ଜାକି ପାଇଁ ଚାଲିଛି ଡ୍ରେସ୍ କିଣା। ଆମ ଡ୍ରେସ୍ କିଣା ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ କିଛି କରିନଥିଲି, ମନେ ହିଁ ନାହିଁ।
କିଣାକିଣି କରୁଛୁ ଗଲା। ଏଇଟା ହିଁ ନାଇଁ, ଏଇଟା ଭଲ ଦେଖାଯାଉଛି। ଛୋଟ ଛୁଆଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି।
ଏ ସାର୍ଟଟା କିନ୍ତୁ ଭଲ ଲାଗୁଛି।
ହୁଁ, ଗ୍ରୀନ୍ଟା।
ପୂଜା, ଏଇଟା ଭଲ ଲାଗୁଛି। କାହାର?
ହୁଁ, ୟେଲୋଟା ବି ଭଲ ଦେଖାଯାଉଛି। ଏଇଟା ପ୍ୟାଣ୍ଟଟା ନା କ'ଣ ଏଇଟା? ହଁ। ଏଇ ଉପରେ ଯେଉଁ ଲେଖା ଗୁଡ଼ା ଯେଉଁ ନାହିଁ, ଇଏ କିନ୍ତୁ ଛାଡ଼ିଯିବ।
ଏଇଟା ଭଲ ଲାଗୁଛି।
ହଁ, ତାର ବଡ଼ ସାଇଜ୍ ଟିକେ ଦେଖୁନ। ଏଇଗୁଡ଼ା ବା।
ଏଇ ସାର୍ଟଟା ବଢ଼ିଆ ଲାଗୁଛି ତ।
ଏଇଟା ଭଲ ଲାଗୁଛି।
ହଁ।
ଭଲ ଲାଗୁନି? ଏଇଠି ଏଇ ସାଇଜଟା ବି ତ।
400 ଟଙ୍କା।
ହଁ।
ବଢ଼ିଆ ଦେଖାଯାଉଛି କିନ୍ତୁ ଏଇଟା।
ଏଇଟା ଦେଖିଲୁ। ଏଇଟା କେତେ ବଡ଼?
7ରୁ 8।
ତା ଦାମ କେତେ? ଏଗୁଡ଼ା ଭଲ ଲାଗୁଛି। କଟନଟା ନା?
ଏଇଟା ଭଲ ଅଛି ହ୍ୱାଇଟ୍। ସେ ଅସନା କରିଦେବ, ଛୋଟ ପିଲା ସେ ରଖିବ। ଫାଷ୍ଟରୁ ଆସୁ ଆସୁ ସେଇଟା ମୁଁ କହିଥିଲି, ଏଇଟା। ଏଇଟା ଭଲ ଦେଖାଯାଉଛି। ଛୋଟ ଛୁଆ ସେଭଳିଆଟା ହିଁ ଭଲ ଦେଖାଯିବ ଏଇଟା। ତାର ବଡ଼ ସାଇଜଟା ଟିକେ ବାହାର କର। ଏଇଟା ପକେଇଲୁ ଦେଖିବା। ହଁ, ଏଇ ସାଇଜଟା ଠିକ୍ ଅଛି। ଏଇଟା ଦେଖୁ ହବ, ଠିକ୍ ଅଛି। ଏଇଟା ଭଲ ଅଛି। ଏଇ ପ୍ୟାଣ୍ଟଟା ସହ ସେଇଟା କିନ୍ତୁ ଭଲ ଦେଖାଯାଉଛି। ସାର୍, ଏଇଟା ନେବୁ?
ନେଇଛୁ।
ଏଇଟା ରେଡ଼୍। ଆମର ଅଲରେଡ଼ି ଏତିକି ସାରା ସପିଂ ସରିଲାଣି। ଦେଖନ୍ତୁ ଆପଣମାନେ, ମୁଁ ଘରକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ରଜ କାହାର, ଡ୍ରେସ୍ କିଣୁଛନ୍ତି କିନ୍ତୁ କିଏ? ବଏଜ୍ ମାନଙ୍କର ଏତେ କିଛି ବି ଏଠି ଭଲ କଲେକ୍ସନ୍ ନାହିଁ। ଏତେ ବଏଜ୍ ମାନଙ୍କର ଏତେ ଭଲ କଲେକ୍ସନ୍ ଜମା ବି ନାହିଁ। ବାସ୍ ଝିଅମାନଙ୍କର ଯାହା ରଜ ପାଇଁ ଝିଅମାନଙ୍କର ଯାହା ଭଲ ଭଲ ଟିକେ ଆସୁଛି, ନହେଲେ କିଛି ନାହିଁ। ପୁଅମାନଙ୍କର କିଛି ନାହିଁ। ଆମର ସବୁ କିଣାକିଣି ସରିଗଲା। ବାବା ଯାଇଛନ୍ତି ବିଲିଂ କରିବାକୁ। ବିଲ୍ କରିକି ଆସିଲେ ଆମେ ଯିବୁ ଏବେ। ଆଉ ଏବେ ସାଙ୍ଗମାନେ ଆସିଯାଇଛି ଆମର ବିରିୟାନୀ। ଭୋକ ଜୋରରେ କଲାଣି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦିଦିର ବି ଏଇଠି, ମାମାର ବି ଏଇଠି। ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସାଙ୍ଗମାନେ, ମୁଁ କ'ଣ କ'ଣ ଆଣିଛି ଡ୍ରେସ୍ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ହେଉଛି ଜ୍ୟାକିର ଡ୍ରେସ୍। କେମିତି ଲାଗୁଛି କହିବେ କମେଣ୍ଟରେ। ଏଇଟା ଦିଦିର ଗୋଟେ ଡ୍ରେସ୍ଟା, ଗୋଟେ ଟପ୍ସଟା। ଏଇଟା ବି ଦିଦିର ଗୋଟେ ଟପ୍ସଟା। ଏଇଟା ଦିଦି ଗୋଟେ ପ୍ୟାଣ୍ଟ ଗୋଟେ ଆଣିଛି।
ଜାପିର ପ୍ୟାଣ୍ଟ। ଏତିକି ସାରା ଡ୍ରେସ୍ ଆସିଛି। କେମିତି ଲାଗୁଛି ଆପଣମାନଙ୍କୁ ଡ୍ରେସ୍ ଗୁଡ଼ା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।